ଲକ୍ଷେ ରାଜାଙ୍କର ମଉଡ଼ମଣି ମୋ ପ୍ରଭୁ ରାଜୀବ ଲୋଚନ। ଦୁଃଖୀ ଦୀନହୀନ ଜନବନ୍ଧୁ ମୋ ପ୍ରଭୁ ରାଜୀବ ଲୋଚନ। ସମସ୍ତ ରାଜାମାନଙ୍କୁ ପରାସ୍ତ କରି ସ୍ୱୟଂବର ସ୍ଥଳେ ମୋତେ ବିବାହ କରିଥିଲେ ସେ ମୋ ଧନୁ ଭାଙ୍ଗି। କୋଟି କନ୍ଦର୍ପ ଯାହାଙ୍କର ରୂପ ମାଧୁରୀ ଦେଖି ଲଜ୍ଜାରେ ମୁଖକୁ ଲୁଚେଇ ଦେଇଥାନ୍ତି, ସେ ହେଉଛନ୍ତି ମୋ ପ୍ରଭୁ ପୁରୁଷୋତ୍ତମ ରାଜୀବ ଲୋଚନ, ରାଜୀବ ଲୋଚନ। ଚାତକ ଯେପରି ଚନ୍ଦ୍ରକୁ ଝୁଲି ରହିଥାଏ, ପଦ୍ମ ଯେପରି ଭାସ୍କରକୁ ଝୁଲି ରହିଥାଏ, ସଦା ସର୍ବଦା ମନ ଝୁଲୁଥାଏ ତୁମକୁ ପ୍ରଭୁ। ତୁମର ଟିକେ ଦର୍ଶନ ନିମନ୍ତେ ମନ ହେଉଥାଏ କେବଳ ବ୍ୟାକୁଳ। ଆସ, ମୋତେ ଉଦ୍ଧାର କରିନିଅ ଏ ରାକ୍ଷସପୁରରୁ ପ୍ରଭୁ। ମୁଁ ସହି ପାରୁନାହିଁ ରାକ୍ଷସମାନଙ୍କର ବିକଟାଳ ଗର୍ଜନ। ଆସ ପ୍ରଭୁ, ହତଭାଗିନୀ ଜାନକୀକୁ ଥରେ ଦର୍ଶନ ଦେଇଯାଅ।
ମାତେ।
ପ୍ରିୟ ସଖୀ ତ୍ରିଜଟା, ତୁମ ଆସିବା ପଥକୁ କେତେବେଳେ ମୁଁ କରିଛି ଅପେକ୍ଷା ଲୋ ସଖୀ। ତୁମ ବିନା କିଏ ଅଛି ମୋର ଆପଣାର?
ମାତେ।
ତୁମରି ସାନ୍ତ୍ୱନା ବାଣୀ ଶୁଣି ଶୁଣି, ତୁମରି ସାନ୍ତ୍ୱନା ବାଣୀ ଶୁଣି ଶୁଣି ରହିଛି ମୋର ଏ ନଶ୍ୱର ପ୍ରାଣ।
ମାତେ।
ନଚେତ୍ କେଉଁ ଦିନ ଠାରୁ ଝରି ଝରି ପ୍ରାଣ ପକ୍ଷୀ ମୋର ଯାଆନ୍ତାଣି।
ନାଇଁ।
ଯାଆନ୍ତାଣି।
ନାଇଁ ମାତେ, ନାଇଁ। ଧୈର୍ଯ୍ୟ ଧର ମାତେ, ଧୈର୍ଯ୍ୟ ଧାରଣ କର। ସେ ପ୍ରଭୁ ରାମଚନ୍ଦ୍ରକୁ ସ୍ମରଣ କରି ଧୈର୍ଯ୍ୟ ଧାରଣ କର ମାତେ, ଧୈର୍ଯ୍ୟ ଧାରଣ କର।
ଧୈର୍ଯ୍ୟ ନାହିଁ ସଖୀ, ସହିବାର ଧୈର୍ଯ୍ୟ ନାହିଁ ମୋ ପାଖରେ ଆଉ। ଧୈର୍ଯ୍ୟ ନାହିଁ।
ମାତେ।
ଧୈର୍ଯ୍ୟ ନାହିଁ।
ମାତେ।
ପାରେ ସହି ଗୋ ତ୍ରିଜଟା ଦୁଃଖ ନ ପାରେ ସହି। ଅତୀତ ସ୍ମୃତି ନାହିଁ ହୁଅ ଗତି ଜଟା ଦୁଃଖ ନ ପାରେ ସହି। ହେ ରାଜା ସଭା ସ୍ଥଳ ମଧ୍ୟରେ ଧନୁ ଭାଙ୍ଗିଲେ ବାହୁ ମାରି।